ଓମ୍। ବସୁଦେବସୁତಂ ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତନ୍ୱन्ति ଦିବ୍ୟୈः स्तवैर् वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। अथ श्रीमद्भगवद्गीता षोडशोऽध्यायः, दैवासुर संपत् विभाग योगः। अथ षोडशोऽध्यायः, दैवासुर संपत् विभाग योगः। ଆସୁରୀ ସମ୍ପଦ ତ୍ୟାଗ ପୂର୍ବକ ଦୈବୀ ସମ୍ପଦ ଆଶ୍ରୟ କରି ମନୁଷ୍ୟମାନେ ମୁକ୍ତି ଲାଭ କରନ୍ତି। ଏହା ନିର୍ଣ୍ଣୟ କରିବା ନିମିତ୍ତ ଷୋଡ଼ଶ ଅଧ୍ୟାୟରେ ଉକ୍ତ ସମ୍ପଦ ଦ୍ୱୟର ବିଚାର କରୁଛନ୍ତି। ଶ୍ରୀ ଭଗବାନୁବାଚ, ଅଭୟଂ ସତ୍ତ୍ୱ ସଂଶୁଦ୍ଧିର୍ ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମକ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ୍ ଦୟା ଭୂତେଷ୍ୱଲୋଲୁପ୍ତମ୍ ମାର୍ଦବಂ ହ୍ରୀରଚାପଲମ୍ ତେଜଃ କ୍ଷମା ଧୃତିଃ ଶୌଚ ମଦ୍ରୋହୋ ନାତିମାନିତାମ୍ ଭବନ୍ତି ସମ୍ପଦಂ ଦୈବୀମଭିଜାତସ୍ୟ ଭାରତ। ପୂର୍ବ ଅଧ୍ୟାୟ ଶେଷରେ ଭଗବାନ କହୁଛନ୍ତି, ଏହା ବୁଝିଲେ ସମ୍ୟକ ଜ୍ଞାନୀ ଓ କୃତାର୍ଥ ହେବାକୁ ହୁଏ। କିନ୍ତୁ କେହି କେହି ଏହା ବୁଝିପାରିବେ, କେହି କେହି ବା ଅବା ଏହା ନ ବୁଝିପାରିବେ। ତତ୍ତ୍ୱଜ୍ଞାନର ଅଧିକାରୀ ବା ଅନଧିକାରୀ ନିର୍ଣ୍ଣୟ କରିବା ନିମିତ୍ତ 16 ଅଧ୍ୟାୟର ଆରମ୍ଭ। ବର୍ତ୍ତମାନ ଅଧିକାରୀ ବିଷୟକ ସେହି ସଂଶୟ ମୋଚନ ଲକ୍ଷ୍ୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଯେ ଜୀବମାନଙ୍କର ପ୍ରକୃତି ତିନି ପ୍ରକାର, ଯଥା ଦୈବୀ, ଆସୁରୀ ଓ ରାକ୍ଷସୀ। ଏହା ନବମ ଅଧ୍ୟାୟରେ ମଧ୍ୟ ସୂଚିତ ହୋଇଅଛି। ସେହି ତ୍ରିବିଧ ପ୍ରକୃତିର ପରିଚୟ ବିସ୍ତୃତ ଭାବରେ ଦେବା ପାଇଁ ଅଭୟଂ ଇତ୍ୟାଦି ଅଧ୍ୟାୟର ଆରମ୍ଭ କରାହୋଇଛି। ସେହି ତ୍ରିବିଧ ପ୍ରକୃତି ମଧ୍ୟରେ ଦୈବୀ ପ୍ରକୃତି ମୋକ୍ଷ ଲାଭର ଅନୁକୂଳ, ଆସୁରୀ ଓ ରାକ୍ଷସୀ ପ୍ରକୃତି ବନ୍ଧନର କାରଣ। ସୁତରାଂ ଦୈବୀ ପ୍ରକୃତି ଗ୍ରହଣ କରି ଆସୁରୀ ଓ ରାକ୍ଷସୀ ପ୍ରକୃତି ଦ୍ୱୟ ବର୍ଜନ କରିବାକୁ ହେବା। ଏଥିପାଇଁ ତିନୋଟି ଶ୍ଲୋକରେ ଶ୍ରୀ ଭଗବାନ କହିଲେ, ହେ ଭାରତ, ଅଭୟ, ଚିତ୍ତଶୁଦ୍ଧି, ଜ୍ଞାନ ଯୋଗରେ ଏକନିଷ୍ଠା, ଦାନ, ଦମ, ଦମ ଅର୍ଥାତ୍ ବାହ୍ୟେନ୍ଦ୍ରିୟ ସଂଯମ, ଯଜ୍ଞ, ସ୍ୱାଧ୍ୟାୟ ଅର୍ଥାତ୍ ବ୍ରହ୍ମଯଜ୍ଞାଦି, ତପ ଅର୍ଥାତ୍ ଜପଯଜ୍ଞ, ଆର୍ଜବ ଅର୍ଥାତ୍ ସରଳତା, ଅହିଂସା, ସତ୍ୟ, କ୍ରୋଧହୀନତା, ତ୍ୟାଗ, ଶାନ୍ତି, ଅପୈଶୁନ୍ୟ ଅର୍ଥାତ୍ ପରନିନ୍ଦା ତ୍ୟାଗ, ଜୀବଗଣରେ ଦୟା, ଲୋଭହୀନତା, ମୃଦୁତା, ଅକାର୍ଯ୍ୟରେ ଲଜ୍ଜା, ଅଚାଞ୍ଚଲ୍ୟ, ତେଜ, କ୍ଷମା, ଧୈର୍ଯ୍ୟ, ବାହ୍ୟ ଓ ଆଭ୍ୟନ୍ତରିକ ଶୁଚି, ଦ୍ରୋହ ଶୂନ୍ୟତା, ନିରଭିମାନିତ୍ୱ, ଏହି 26ଟି ଗୁଣ ଦୈବୀ ସମ୍ପଦ ପ୍ରାପ୍ତ ହୋଇ ଜାତ ହୋଇଥିବା ବ୍ୟକ୍ତିଙ୍କ ବିଶେଷତଃ ହୋଇଥାଏ। ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍।
ଆସୁରୀ ସମ୍ପଦ କହୁଛନ୍ତି, ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଜାତ ହୋଇଥିବା ବ୍ୟକ୍ତିର ଦମ୍ଭ, ଧନ ବିଦ୍ୟାଦି ନିମିତ୍ତ ଗର୍ବ, ଅଭିମାନ, କ୍ରୋଧ, ନିଷ୍ଠୁରତା ଏବଂ ଅଜ୍ଞାନ ଇତ୍ୟାଦି ଗୁଣମାନେ ହୁଅନ୍ତି। ଦୈବୀ ସମ୍ପତ୍ ବିମୋକ୍ଷାୟ ନିବନ୍ଧାୟାସୁରୀ ମତାମ୍ ମା ଶୁଚଃ ସମ୍ପଦಂ ଦୈବୀମଭିଜାତୋସି ପାଣ୍ଡବ। ଏହି ଉଭୟ ସମ୍ପଦର ଫଳ ବିଭାଗ କରି କହୁଛନ୍ତି, ଦୈବୀ ସମ୍ପଦ ମୋକ୍ଷ ନିମିତ୍ତ, ଆସୁରୀ ସମ୍ପଦ ବନ୍ଧନ ନିମିତ୍ତ ପ୍ରସିଦ୍ଧ ଅଟେ। ଏହା ଶୁଣି ଅର୍ଜୁନ ଦୈବୀ ସମ୍ପଦର ଅଧିକାରୀ କି ନାହିଁ, ଏହି ସନ୍ଦେହରେ ବ୍ୟାକୁଳ ଚିତ୍ତ ହେବାରୁ ତାଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି, ହେ ପାଣ୍ଡବ, ଶୋକ କର ନାହିଁ, କାହିଁକି ତୁମେ ଦୈବୀ ସମ୍ପଦ ଅବଲମ୍ବନ କରି ଜନ୍ମଗ୍ରହଣ କରିଛ। ଦ୍ୱୌ ଭୂତ ସର୍ଗୌ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବୋ ବିସ୍ତରଶଃ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ଆସୁରୀ ସମ୍ପଦ ସବୁ ପ୍ରକାରରେ ବର୍ଜନ କରିବା ଉଚିତ। ଏଥିପାଇଁ ଆସୁରୀ ସମ୍ପଦ ବର୍ଣ୍ଣନା କରୁଛନ୍ତି। ହେ ପାର୍ଥ, ଏହି ଲୋକରେ ଦୈବ ଓ ଅସୁର ନାମରେ ଏହି ଦୁଇ ପ୍ରକାର ଭୂତ ସୃଷ୍ଟି ପ୍ରସିଦ୍ଧ ଅଛି। ତନ୍ମଧ୍ୟରୁ ଦୈବ ସୃଷ୍ଟି ମୁଁ ବିସ୍ତୃତ ରୂପେ କହିଅଛି। ଏବେ ଆସୁର ସୃଷ୍ଟି ମୋ ଠାରୁ ଶ୍ରବଣ କର। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନା ନ ବିଦୁରାସୁରାଃ ନ ଶୌଚಂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। 12ଟି ଶ୍ଲୋକରେ ଆସୁରୀ ସମ୍ପଦ ବିସ୍ତୃତ ଭାବରେ କହୁଛନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ମନୁଷ୍ୟମାନେ ଧର୍ମରେ ପ୍ରବୃତ୍ତି ଏବଂ ଅଧର୍ମରେ ନିବୃତ୍ତି ବିଷୟ ଜାଣନ୍ତି ନାହିଁ। ଅତଏବ ସେମାନଙ୍କ ମଧ୍ୟରେ ଶୌଚ, ଆଚାର ବା ସତ୍ୟ ନଥାଏ। ଅସତ୍ୟମପ୍ରତିଷ୍ଠନ୍ତେ ଜଗଦାହୁରନୀଶ୍ୱରମ୍ ଅପରସ୍ପର ସମ୍ଭୂତಂ କିମନ୍ୟତ୍ କାମ ହୈତୁକମ୍। ସେହି ଆସୁର ପ୍ରକୃତି ଲୋକମାନେ କହନ୍ତି, ଜଗତ ଅସତ୍ୟ, ବେଦ ପୁରାଣାଦି ପ୍ରମାଣ ଶୂନ୍ୟ, ଅପ୍ରତିଷ୍ଠ ଅର୍ଥାତ୍ ଧର୍ମାଧର୍ମ ରୂପ ପ୍ରତିଷ୍ଠାହୀନ, ଈଶ୍ୱର ବିହୀନ ଅର୍ଥାତ୍ ବ୍ୟବସ୍ଥାପକ ଶୂନ୍ୟ, ସ୍ତ୍ରୀ ପୁରୁଷର ମୈଥୁନ ସମ୍ଭୂତ ଏହି ଜଗତର ଅନ୍ୟ କିଛି କାରଣ ନାହିଁ। କେବଳ ସ୍ତ୍ରୀ ପୁରୁଷର ଧାରାବାହିକ କାମ ପ୍ରବାହ ହିଁ ଏହାର ଉତ୍ପତ୍ତିର ଏକମାତ୍ର କାରଣ ଅଟେ। ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନଳ୍ପବୁଦ୍ଧୟଃ ପ୍ରଭବନ୍ତ୍ୟୁଗ୍ରକର୍ମାଣଃ କ୍ଷୟାୟ ଜଗତୋ ହିତାଃ। ସେହି ଅଳ୍ପ ବୁଦ୍ଧି ଲୋକମାନେ ଏହି ନିରୀଶ୍ୱରବାଦୀ ମାନଙ୍କର ଦୃଷ୍ଟି ଅର୍ଥାତ୍ ଭାବ ଅବଲମ୍ବନ କରି ମଳିନ ଚିତ୍ତ, କ୍ରୂର କର୍ମା ଏବଂ ଅହିତକାରୀ ହୋଇ ସଂସାରର କ୍ଷୟ ନିମିତ୍ତ ଜନ୍ମ ଗ୍ରହଣ କରନ୍ତି। କାମମାଶ୍ରିତ୍ୟ ଦୁଷ୍ପୂରಂ ଦମ୍ଭମାନ ମଦାନ୍ୱିତାଃ ମୋହାଦ୍ ଗୃହୀତ୍ୱା ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ସେମାନେ ଅପୂରଣୀୟ କାମନା ଅବଲମ୍ବନ ପୂର୍ବକ ଦମ୍ଭ, ମାନ ଏବଂ ଅହଙ୍କାର ଯୁକ୍ତ ହୋଇ ମୋହବଶତଃ ଅମୁକ ମନ୍ତ୍ର ଦ୍ୱାରା ଅମୁକ ଦେବତାର ଆରାଧନା କରି ମହାନିଧି ପ୍ରାପ୍ତ ହେବି, ଏହିପରି ଦୁରାଗ୍ରହ ଦ୍ୱାରା ଅଶୁଚିବ୍ରତ ପରାୟଣ ହୋଇ ଅବୈଦିକ କ୍ଷୁଦ୍ର ଦେବତାର ଉପାସନାଦିରେ ପ୍ରବୃତ୍ତ ହୁଅନ୍ତି। ଆଶାପାଶ ଶତୈର୍ବଦ୍ଧାଃ କାମକ୍ରୋଧ ପରାୟଣାଃ ଈହନ୍ତେ କାମ ଭୋଗାର୍ଥ ମନ୍ୟାୟେନାର୍ଥ ସଞ୍ଚୟାନ୍।
ଚିନ୍ତାମପରିମେୟାಂ ଚ ପ୍ରଳୟାନ୍ତାମୁପାଶ୍ରିତାଃ କାମୋପଭୋଗ ପରମା ଏତାବଦିତି ନିଶ୍ଚିତାଃ। ଆଶାପାଶଶତୈର୍ବଦ୍ଧାଃ କାମକ୍ରୋଧ ପରାୟଣାଃ ଈହନ୍ତେ କାମଭୋଗାର୍ଥ ମନ୍ୟାୟେନାର୍ଥ ସଞ୍ଚୟାନ୍। ସେମାନେ ମରଣ କାଳ ପର୍ଯ୍ୟନ୍ତ ଅପରିମିତ ବିଷୟ ଚିନ୍ତା କରି କାମୋପଭୋଗକୁ ପରମ ପୁରୁଷାର୍ଥ ବୋଲି ମନେ କରନ୍ତି ତଥା ଏତିକି ମାତ୍ର ସେମାନଙ୍କର ପ୍ରୟୋଜନ ବୋଲି ନିଶ୍ଚୟ କରନ୍ତି ଏବଂ ଶତ ଶତ ଆଶାପାଶରେ ଇତସ୍ତତ ଆକୃଷ୍ଟ ହୋଇ ଓ କାମ କ୍ରୋଧରେ ବଶୀଭୂତ ହୋଇ କାମ ଭୋଗ ନିମିତ୍ତ ଅନ୍ୟାୟପୂର୍ବକ ଅର୍ଥ ସଞ୍ଚୟ କରିବାକୁ ଇଚ୍ଛା କରନ୍ତି। ଇଦମଦ୍ୟ ମୟା ଲବ୍ଧମିମଂ ପ୍ରାପ୍ସ୍ୟେ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। असौ ମୟା ହତଃ ଶତ୍ରୁର୍ହନିଷ୍ୟେ ଚାପରାନପି ଈଶ୍ୱରୋହମହं ଭୋଗୀ ସିଦ୍ଧୋହं ବଳବାନ୍ ସୁଖୀ। ଆଢ୍ୟୋऽଭିଧନବାନସ୍ମି କୋऽନ୍ୟୋऽସ୍ତି ସଦୃଶୋ ମୟା ଯକ୍ଷ୍ୟେ ଦାସ୍ୟାମି ମୋଦିଶ୍ୟ ଇତ୍ୟଜ୍ଞାନ ବିମୋହିତାଃ। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତାଃ ପ୍ରସକ୍ତାଃ କାମଭୋଗେଷୁ ପତନ୍ତି ନରକେଷୁ ଚ। ସେମାନଙ୍କର ମନୋରଥ ବର୍ଣ୍ଣନା କରି ଚାରୋଟି ଶ୍ଲୋକରେ ସେମାନଙ୍କର ନରକ ପ୍ରାପ୍ତି ବୃତ୍ତାନ୍ତ କହୁଛନ୍ତି। ମୁଁ ଆଜି ଏହି ଦ୍ରବ୍ୟ ପାଇଲି, ଏହି ବାଞ୍ଛିତ ଦ୍ରବ୍ୟ ଶୀଘ୍ର ପାଇବି। ଏହି ଧନ ମୋର ଅଛି, ଏହା ପୁଣି ବର୍ଦ୍ଧିତ ହେବ। ମୁଁ ଏହି ଶତ୍ରୁକୁ ମାରିଲି, ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ପରେ ମାରିବି। ମୁଁ ସର୍ବଶକ୍ତିମାନ, ମୁଁ ଭୋଗୀ, ମୁଁ ସିଦ୍ଧିଲାଭ କରିଛି, ମୁଁ ବଳବାନ ଓ ସୁଖୀ ଅଟେ। ମୁଁ ଧନଶାଳୀ, ମୁଁ କୁଳୀନ, ମୋ ପରି ଆଉ କିଏ ବା ଅଛି? ମୁଁ ଆଉ ଯାଗାଦି ଅନୁଷ୍ଠାନ କରି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରତିଷ୍ଠା ଲାଭ କରିବି। ସ୍ତାବକମାନଙ୍କୁ ଦାନ କରିବି, ଆମୋଦ ପ୍ରମୋଦ କରିବି। ଏହିପରି ଅଜ୍ଞାନ ବିମୋହିତ ହୋଇ ସେମାନେ ବିବିଧ ଅଭିଳଷିତ ବିଷୟରେ ପ୍ରବୃତ୍ତିବଶତଃ ଉଦ୍ଭ୍ରାନ୍ତ ଏବଂ ମୋହଜାଲ ଦ୍ୱାରା ସମ୍ପୂର୍ଣ୍ଣ ବେଷ୍ଟିତ ଏବଂ କାମ ଭୋଗରେ ଆସକ୍ତ ହୋଇ ମହାକ୍ଲେଶମୟ ନରକରେ ପତିତ ହୁଅନ୍ତି। ଆତ୍ମସମ୍ଭାବିତାଃ ସ୍ତବ୍ଧା ଧନମାନ ମଦାନ୍ୱିତାଃ ୟଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନାବିଧିପୂର୍ବକମ୍। ମୁଁ ଯଜ୍ଞ କରିବି ଇତ୍ୟାଦି ମନୋରଥ ସବୁ ଦମ୍ଭାଦି ପ୍ରଧାନ, ମାତ୍ର ସାତ୍ବିକ ନୁହେଁ। ଏଥିପାଇଁ କହୁଛନ୍ତି, ସେମାନେ ନିଜେ ନିଜ ଦ୍ୱାରା ସମ୍ମାନିତ, ଅର୍ଥାତ୍ କୌଣସି ସାଧୁଙ୍କ ଦ୍ୱାରା ନୁହନ୍ତି। ଅତଏବ ଅବିନୟ ଏବଂ ଧନ ହେତୁରୁ ଅଭିମାନୀ ଏବଂ ଅହଙ୍କାରୀ ହୋଇ କେବଳ ଦମ୍ଭରେ ଶାସ୍ତ୍ର ବିଧି ତ୍ୟାଗ କରି ନାମ ମାତ୍ର ଯଜ୍ଞର ଅନୁଷ୍ଠାନ କରନ୍ତି। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତାଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଯଜ୍ଞ ପ୍ରଭୃତିର ଅବିଧି ବିଷୟ ସୁବିସ୍ତାର କହୁଅଛନ୍ତି। ସେହି ଆସୁର ପ୍ରକୃତି ମନୁଷ୍ୟମାନେ ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ ପ୍ରଭୃତିକୁ ଆଶ୍ରୟ କରି ନିଜ ଦେହରେ ଏବଂ ପର ଦେହରେ ଚିଦଂଶ ରୂପରେ ଅବସ୍ଥିତ ମୋ ପ୍ରତି ଦ୍ୱେଷ କରିଥାନ୍ତି, ଅର୍ଥାତ୍ ମୋର ଅନ୍ତର୍ଯାମିତ୍ୱ ଅସ୍ୱୀକାର କରି ଦମ୍ଭବଶତଃ ଯଜ୍ଞର ଅନୁଷ୍ଠାନ କରନ୍ତି। ତହିଁରେ ଶ୍ରଦ୍ଧାର ଅଭାବ ହେତୁ ନିଜର ବୃଥା ପୀଡ଼ା ଜାତ ହୁଏ। ଆଉ ଅବିଧିପୂର୍ବକ ପଶୁମାନଙ୍କର ହିଂସା କରିବାରୁ ଚୈତନ୍ୟ ଦ୍ରୋହ ହିଁ କେବଳ ଲାଭ ହୁଏ।
ତେଣୁ ସେମାନେ ମୋର ବିଦ୍ୱେଷୀ ଏବଂ ଏହିପରି ସାଧୁମାନଙ୍କ ଗୁଣରେ ମଧ୍ୟ ଦୋଷାରୋପ କରିଥାନ୍ତି। ତାନହಂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମଶୁଭାନାସୁରୀଷ୍ୱେବ ଯୋନିଷୁ। ସେମାନଙ୍କର ଅସୁର ସ୍ୱଭାବ କେବେ ହିଁ ଦୂର ହେଉନାହିଁ, ତାହା ଦୁଇଟି ଶ୍ଲୋକରେ କହୁଛନ୍ତି। ମୋର ବିଦ୍ୱେଷୀ ସେହି ସବୁ କ୍ରୂର ପ୍ରକୃତି ଅମଙ୍ଗଳକାରୀ ନରାଧମଙ୍କୁ ମୁଁ ସଂସାରରେ ଆସୁରୀ ଯୋନିରେ, ଅର୍ଥାତ୍ ଅତି କ୍ରୂର ପ୍ରକୃତି ବ୍ୟାଘ୍ର ସର୍ପାଦି ଯୋନିରେ ସର୍ବଦା ନିକ୍ଷେପ କରେ, ଅର୍ଥାତ୍ ସେହି ପାପ କର୍ମୀମାନଙ୍କୁ ସେହିପରି ଫଳ ପ୍ରଦାନ କରେ। ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିମ୍। ହେ କୌନ୍ତେୟ, ସେହି ମୂଢ଼ମାନେ ଜନ୍ମ ଜନ୍ମ ଧରି ଆସୁରୀ ଯୋନି ପ୍ରାପ୍ତ ହେବାରୁ ମୋତେ ନ ପାଇ ତାହା ଅପେକ୍ଷା ଆହୁରି ଅଧିକ ଅଧମ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। ଉଲ୍ଲେଖିତ ଆସୁର ଦୋଷମାନଙ୍କ ମଧ୍ୟରେ ସବୁ ଦୋଷର ମୂଳ ତିନୋଟି ଦୋଷ ସର୍ବଦା ବର୍ଜନ କରିବା ଉଚିତ। ଏଠାରେ ଏହା କହୁଛନ୍ତି, କାମ, କ୍ରୋଧ ଏବଂ ଲୋଭ ଏହି ତିନୋଟି ନରକର ଦ୍ୱାର, ଅତଏବ ଆତ୍ମାର ଅବନତିର ମୂଳ କାରଣ। ଏଥି ନିମିତ୍ତ ଏହି ତିନୋଟି ତ୍ୟାଗ କରିବା ଉଚିତ। ଏତୈର୍ବିମୁକ୍ତଃ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ୟାତି ପରାଂ ଗତିମ୍। ଉକ୍ତ ଦୋଷତ୍ରୟ ତ୍ୟାଗର ଫଳ ଏଠାରେ କହୁଛନ୍ତି। ହେ କୌନ୍ତେୟ, ଯେଉଁ ଲୋକ ନରକର ଦ୍ୱାର ସ୍ୱରୂପ ଏହି ତିନୋଟିକୁ ଅର୍ଥାତ୍ କାମାଦିରୁ ମୁକ୍ତି ଲାଭ କରିଛନ୍ତି, ସେ ନିଜର ମଙ୍ଗଳ ସାଧନ ଯାଗ ଯଜ୍ଞାଦି କର୍ମର ଅନୁଷ୍ଠାନ କରନ୍ତି ଏବଂ ସେହି ଅନୁଷ୍ଠାନ ଫଳରେ ପରମ ଗତି ଅର୍ଥାତ୍ ମୋକ୍ଷକୁ ଲାଭ କରନ୍ତି। ୟଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ସ୍ୱଧର୍ମାଚରଣ ଭିନ୍ନ କାମାଦି ତ୍ୟାଗ ଅସମ୍ଭବ। ଏଥିପାଇଁ କହୁଛନ୍ତି, ଯେଉଁ ବ୍ୟକ୍ତି ଶାସ୍ତ୍ର ବିହିତ କର୍ମ ପରିତ୍ୟାଗ କରି ଯଥେଚ୍ଛାଚାରରେ ପ୍ରବୃତ୍ତ ହୁଏ, ସେହି ବ୍ୟକ୍ତି ତତ୍ତ୍ୱଜ୍ଞାନ ପ୍ରାପ୍ତ ହୁଏ ନାହିଁ ଏବଂ ସୁଖ ବା ମୋକ୍ଷ ପ୍ରାପ୍ତ ସୁଦ୍ଧା ପ୍ରାପ୍ତ ହୁଏ ନାହିଁ। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତ୍ତୁମିହାର୍ହସି। ଫଳିତାର୍ଥ ଏଠାରେ କହୁଛନ୍ତି, ଅତଏବ କେଉଁଟି କାର୍ଯ୍ୟ, କେଉଁଟି ଅକାର୍ଯ୍ୟ, ଏହି ତତ୍ତ୍ୱ ନିର୍ଣ୍ଣୟ ବିଷୟରେ ଶାସ୍ତ୍ର ହିଁ ତୁମର ପ୍ରମାଣ ଅଟେ। ଅତଏବ ତୁମେ ଶାସ୍ତ୍ର ବିଧାନୋକ୍ତ କର୍ମ ଜାଣି ନିଜର ଅଧିକାର ଅନୁସାରେ କର୍ମରେ ପ୍ରବୃତ୍ତ ହୁଅ। ହରି ଓମ୍ ତତ୍ସତିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ୍ ବିଭାଗ ଯୋଗ ନାମ ଷୋଡ଼ଶୋऽଧ୍ୟାୟଃ।